ହଁ, ଆଜି ତ ମୁଁ ଗୋଟେ ନୂଆ ଜିନିଷ ଦେଖାଉଛି। ମୁଁ ଗୋଟେ ସପିଂ ମଲ୍କୁ ଆସିଥିଲି। ଆଉ ସପିଂ ମଲ୍ ଭିତରେ ଯେମିତି ଆମର ସବୁ ସେପଟେ ଜିନିଷ ମିଳେ, ଏଠି ବି ସେଇଭଳିଆ ସବୁ ଜିନିଷ ମିଳେ। କିନ୍ତୁ ଡିଫରେନ୍ସ ଇଏ ହେଲା, ଏଠିକାର ଷ୍ଟାଇଲ୍ ଟିକେ ଅଲଗା। ଥାଇଲାଣ୍ଡ କଥା କହୁଛି ମୁଁ ତୁମକୁ। ଏଠି ତୁମକୁ ମାଛ, ମାଂସ, ଅଣ୍ଡା ସବୁ ସଫାସୁତୁରା ହେଇକିରି, ବଢ଼ିଆ କଟାକଟି ହେଇକିରି, ତାର ଯେଉଁ ଚମଡ଼ା ଫମଡ଼ା ସବୁ କ୍ଲିନ୍ ହେଇକିରି, ଏଠି ବଢ଼ିଆ ବରଫରେ ପୁରା ଫ୍ରେଶ୍ ହେଇକି ରହିଥିବ। ଆଉ ତା ସହିତ ମଦ ବି ସାଇଡ଼୍ରେ ଥିବ, ବୁଝିଲ? ମଦ ତା ପାଖରେ ଥିବ, ମାନେ ଗୋଟେ ସେକ୍ସନ୍ ତାର ମଦର ବି ଥିବ। ଆଉ ତେମେ ଯେମିତି ଯାହା ନେବା କଥା ନେଲ, ସବୁ ଫ୍ରୁଟ୍ ହଉ ଆଉ ଅନ୍ୟ ଯେଉଁ ତୁମର ଜିନିଷ ହେରିକା, ଗ୍ରୋସରୀ ଜିନିଷ ଘର ପାଇଁ ଯାହା ସବୁ ନେଲ, ତାପରେ ମଦ ବି ସାଇଡ଼୍ରେ ତ ମଦ କିଣିକି ନେଇକି ଯାଅ, ବୁଝିଲ? ଆଉ ସବୁ ପ୍ରକାର 100 ପାଇପର୍ ଅଛି, ଜ୍ୟାକ୍ ଡାନିଏଲ୍ ଅଛି, ସବୁ ଅଛି। ଆଉ ଆମ ସେପଟେ ମଦ ମିଳିବନି, ତା ଭିତରେ ମଦର କାଉଣ୍ଟର ଅଲଗା ଥିବ। ଇଏ ହେଲା ଦିବାର ବି ମିଳୁଛି ଏଠି। ଆମର ସେପଟେ ମଦର କାଉଣ୍ଟର ଅଲଗା, ଆଉ ସେଠି ପୁରା ଭିଡ଼ ହେଇଥିବ ଯେ କହିବାର ନାହିଁ। ଆ ଦେହରେ କେହି ଭିଡ଼ ନାହାନ୍ତି, ବୁଝିଲ? ଏଠି କେହି ଭିଡ଼ ନାହାନ୍ତି। ଗୋଟେ ସପିଂ ମଲ୍, ତା ଦେହରେ ସବୁ କିଛି ମିଳିବ। ସପିଂ ମଲ୍ ମାନେ କ'ଣ? ମାନେ ତୁମେ ଯାହା ଚାହିଁବ ତାହା ସପିଂ କରିପାରିବ ନିଜ ଖାଇବା ହିସାବରେ। ତୁମେ ଖାଇବା ପିଇବା ଜିନିଷ ହିସାବରେ ଯାହା ଚାହିଁବ ତାହା ସପିଂ କରିପାରିବ। ଏସବୁ ତ ମୁଁ ମଦ ଦେଖାଉଛି, ବିୟର ଦେଖାଉଛି, ବୁଝିଲ? ୱାଇନ୍ ବି ଅଛି। ଇଏ ହେଲା ସବୁ ୱାଇନ୍, ହ୍ୱିସ୍କି, ରମ୍, ବ୍ରାକାଡ଼ି, ତାପରେ ତମର ଇଏ ୱାଇନ୍ ହେଇଗଲା, ରେଡ଼୍ ୱାଇନ୍, ହ୍ୱାଇଟ୍ ୱାଇନ୍, ସବୁ ଅଲ୍ ଓଭର ୱାର୍ଲଡ଼ ଭଲ ଏକ୍ସପୋର୍ଟ ବଢ଼ିଆ ଜିନିଷ ତୁମକୁ ଏଠି ମିଳିବ, ବୁଝିଲ? ଆଉ ଜର୍ମାନୀ ବିୟର ମିଳିବ। ତ ଏଠି ଲୋକମାନେ ଏଜୁକେଟେଡ଼ ଅଛନ୍ତି ଆଉ ସେମାନଙ୍କୁ ଜଣାଅଛି କ'ଣ କରିବ। ତା ନୁହଁ ଯେ ସପିଂ ମଲ୍ରେ ମିଳିଲା, କିଣିକି ନେଇକିରି ଆମେ ପିଇକି ରୋଡ଼ ଉପରେ ନାଚିବୁ, ସେମିତି କିଛି ନାହିଁ। ସେମାନେ ପଢ଼ା ଲେଖା ଅଛନ୍ତି, ତାଙ୍କର ସେନ୍ସ ଅଛି। ଆଉ ଆମର ସେପଟେ କ'ଣ? ଆମର ସେପଟେ ବହୁତ ଷ୍ଟ୍ରିକ୍ଟଲି ଅଟେ, କାନୁନ ଅଟେ ମଦକୁ ନେଇକିରି। କାରଣ ସେଠି ପ୍ରାୟ ଲୋକ ଆମମାନଙ୍କର ତାଙ୍କର ଯେଉଁ ବିଚାରଧାରା ଅଲଗା ଅଟେ, ବୁଝିଲ? ଆଉ ସେଥିପାଇଁ ଆମକୁ ଏଜୁକେଟେଡ଼ ହେବାକୁ ପଡ଼ିବ, ବୁଝିଲ? ଆଉ ଯେଉଁ ଜିନିଷଟା ତୁମେ ଅଧିକା କଣ୍ଟ୍ରୋଲରେ ରଖିବ ନା, ତାର ଦୁରୁପଯୋଗ ଅଧିକା ହେବ, ବୁଝିଲ? କୌଣସି ଜିନିଷ ହଉ, ତାକୁ ଯେତେ କଣ୍ଟ୍ରୋଲରେ ରଖିବ, ତାର ଦୁରୁପଯୋଗ ଅଧିକା ହେବ। ଯେତେ ଅନ୍ଧାରରେ ଲୁଚେଇ, ଅନ୍ଧାରରେ ଛୁପେଇକିରି ମୁଁ ଲୁଚେଇକି ରଖିବାକୁ ଚେଷ୍ଟା କରିବ, ସମସ୍ତଙ୍କ ମନ ହେବ ଦେଖିବା ପାଇଁ। ଆଉ ମଦଟା ଯଦି ଫ୍ରି ହେଇଯାଆନ୍ତା, ଯେଉଁଠି ଚାହିଁବ ସେଠି ମିଳିବ, ତା ମାନେ ନୁହେଁ ଯେ କିଏ ମଦ ପିଇକି ଯାଇକି ରୋଡ଼ରେ ନାଚିବ, ସେମିତି କିଛି ନାହିଁ, ବୁଝିଲ?